ଆଜିଠାରୁ ପ୍ଲାଷ୍ଟିକକୁ ମନା। ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସଚେତନତା ସୃଷ୍ଟି କରିବା ସହ ପଲିଥିନ୍ ବ୍ୟବହାର ନ କରିବା ପାଇଁ ବିଏମ୍ସି କ୍ୟାମ୍ପେନିଂ କରୁଛି। ସେପଟେ ସାଧାରଣ ଲୋକ ମଧ୍ୟ ପ୍ଲାଷ୍ଟିକ ମୁକ୍ତ ପାଇଁ ସଚେତନ ହେଉଥିବା ଜଣାପଡ଼ିଛି।
ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟବହାର ମୁକ୍ତ ରାଜ୍ୟ ପାଇଁ ପଦକ୍ଷେପ। ସ୍ୱଚ୍ଛ ପରିବେଶ ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପରେ ଲୋକଙ୍କୁ କରୁଛନ୍ତି ସଚେତନ। ପଲିଥିନ୍ ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ବ୍ୟବହାର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଅକ୍ଟୋବର 2ରୁ ଏକ ମାସ ମଧ୍ୟରେ ନିଷେଧକୁ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆଗ ସେନ୍ସିଟାଇଜେସନ ହେବ, ଆୱାରନେସ୍ ହେବ, ତାପରେ ସବୁ ଯାହା ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ବିକଳ୍ପ ଆସିଯାଇଛି ଯେ 50 micron above white polythene, 50 micron above white polythene, କପଡ଼ା ବ୍ୟାଗ୍ ଏବଂ କାଗଜ ଠୁଙ୍ଗା।
ପ୍ରାୟ ମାସ ତଲେ ହିଁ ଆମେ ବ୍ୟାନ୍ କରିଦେଇଥିଲୁ ଆମର ଅଫିସରେ ବ୍ୟବହାର। ଏବେ ଆମେ ଗୋଟେ ଆଇସି କ୍ୟାମ୍ପେନ୍ ଗୋଟେ ପ୍ଲାନ୍ କରିଛୁ। କାଲିଠୁ ସେ କ୍ୟାମ୍ପେନ୍ଟା ଲଞ୍ଚ ହେବ। ଆମେ ଅଲଗା ଅଲଗା ଜାଗାରେ ଯାଇକରି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ ଅଛି କିମ୍ବା କମର୍ସିଆଲ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ସାଙ୍ଗରେ କଥା କରୁଛୁ।
ସେପଟେ ବିଭିନ୍ନ ସାମାଜିକ ସଂଗଠନ ବି ପ୍ଲାଷ୍ଟିକ ବ୍ୟବହାର ନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଗାନ୍ଧୀ ଜୟନ୍ତୀରେ ସମସ୍ତେ ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ପାଇଁ ସଂକଳ୍ପ ନେଇଛନ୍ତି। ବହୁ ଯୁବ ସଂଗଠନ ବି ଏଥିରେ ସାମିଲ ହୋଇଛନ୍ତି। ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଛି।
ଲୋକ ସଚେତନ ହେବା ଦରକାର, ତା ସହିତ ସେ କାଗଜ ପ୍ୟାକେଟ୍ ଆଭେଲେବଲ୍ ହେବା ଦରକାର। ସେଇଟା ସେତିକି ରେଟ୍ରେ ମ୍ୟାନୁଫ୍ୟାକ୍ଚର, ଯେଉଁ ରେଟ୍ରେ ପଲିଥିନ୍ ମ୍ୟାନୁଫ୍ୟାକ୍ଚର ହେଉଛି, ସେଇ ରେଟ୍ରେ ଯଦି କାଗଜ ପେଟି ମ୍ୟାନୁଫ୍ୟାକ୍ଚର ହେବ, ତାହେଲେ ଓଭିୟସଲି ଲୋକ ସେଟାକୁ ୟୁଜ୍ କରିବେ।
ଆମେ ମାନେ ବୋଧେ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, ପ୍ରାୟ ବଡ଼ ବଡ଼ ମଲ୍ ସମସ୍ତେ ବର୍ତ୍ତମାନ କନା ବ୍ୟାଗ୍ ୟୁଜ୍ କଲୁଣି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଛୋଟ ଶ୍ରେଣୀର ଯେଉଁ ମଧ୍ୟବିତ୍ତ ଦୋକାନ ସବୁ, ସେମାନଙ୍କୁ ବ୍ୟାନ୍ କରାଯାଉ। ତ ଯେତେ ଜଲ୍ଦି ଏଟାକୁ ସେମାନେ ପଦକ୍ଷେପ ନେବେ, ସେଇଟା ବହୁତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉପଯୋଗୀ କାମ ହେବ।
ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ପାଇଁ ନିଆଯାଉଥିବା ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।